ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 21 ସେପ୍ଟେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଅନ୍ତର୍ଜାତୀୟ ସ୍ତରରେ ଦେଶ ଦେଶ ମଧ୍ୟରେ ଶାନ୍ତି ବିରାଜମାନ କଲେ ରାଷ୍ଟ୍ରଗୁଡ଼ିକର ବିକାଶ ସଫଳ ହୋଇପାରେ। ଶାନ୍ତିର ଗୁରୁତ୍ୱକୁ ଉପଲବ୍ଧି କରି ଏନେଇ ସଚେତନ ସୃଷ୍ଟି କରିବା ଲାଗି ପ୍ରତିବର୍ଷ 21 ସେପ୍ଟେମ୍ବରକୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ଭାବରେ ପାଳନ କରାଯାଏ। ସାରା ବିଶ୍ୱରେ ଶାନ୍ତି, ସୌହାର୍ଦ୍ଦ୍ୟ ଓ ଅହିଂସାର ପ୍ରସାର ପାଇଁ ଏହି ଦିବସ ପାଳନ କରାଯାଉଛି। ଶାନ୍ତି ସହାବସ୍ଥାନରେ ହିଁ ସମଗ୍ର ବିଶ୍ୱର ମଙ୍ଗଳ ହୋଇଥାଏ। ତେଣୁ ଏ ବାବଦରେ ସଚେତନ ସୃଷ୍ଟି କରିବା ହେଉଛି ଏହି ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ୟଶ ଚୋପ୍ରା। ସେ ଥିଲେ ୟଶରାଜ ଫିଲ୍ମସର ପ୍ରତିଷ୍ଠାତା। ତାଙ୍କୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ନିର୍ମାତା ଭାବରେ ବିବେଚିତ କରାଯାଉଥିଲା। ସେ ମୁଖ୍ୟତଃ ରୋମାଣ୍ଟିକ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଥିଲେ। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଛଅଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଆଠଟି ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଏପରିକି ଚଳଚ୍ଚିତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ 2001 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2005 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ୟଶ ଚୋପ୍ରାଙ୍କ ପରି ଜଣେ ଶ୍ରେଷ୍ଠ ନିର୍ଦ୍ଦେଶକଙ୍କ ଜନ୍ମ 27 ସେପ୍ଟେମ୍ବର 1932 ମସିହାରେ ହୋଇଥିଲା। ଜଣେ ପାକିସ୍ତାନୀ ପ୍ଲେବ୍ୟାକ୍ ସିଙ୍ଗର ଏବଂ ଅଭିନେତ୍ରୀ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ନୂରଜାହାନ। ତାଙ୍କ କ୍ୟାରିୟରରେ ସେ ମୁଖ୍ୟତଃ 2422ରୁ ଉର୍ଦ୍ଧ୍ୱ ଗୀତ ଗାଇଥିଲେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ତଥା ଅନ୍ୟାନ୍ୟ ସଙ୍ଗୀତ ଧାରା ଉପରେ ତାଙ୍କର ବେଶ୍ ଦକ୍ଷତା ଥିଲା। ତେବେ ଭାରତୀୟ ଉପମହାଦେଶର ସର୍ବଶ୍ରେଷ୍ଠ ଗାୟିକା ଭାବରେ ପରିଗଣିତ କରାଯାଇ ତାଙ୍କୁ ବ୍ରିଟିଶ ଭାରତରେ ମଲାଇକା ଇ ତରନ୍ନୁମ ସମ୍ମାନଜନକ ଆଖ୍ୟା ଦିଆଯାଇଥିଲା। ସଙ୍ଗୀତ ଏବଂ ଅଭିନୟ ଉଭୟ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। ତାଙ୍କ ସଙ୍ଗୀତ ସଂରଚନା ଏବଂ ଅଭିନୟ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ 21 ସେପ୍ଟେମ୍ବର 1926 ମସିହାରେ ନୁରଜାହାନଙ୍କର ଜନ୍ମ ହୋଇଥିଲା। 27 ସେପ୍ଟେମ୍ବର 1933 ମସିହାରେ ଜନ୍ମଗ୍ରହଣ କରିଥିଲେ ଚେଉର କୃଷ୍ଣରାଓ ନାଗେଶ୍ୱରନ। ସେ ଥିଲେ ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା। ଚଳଚ୍ଚିତ୍ର ଜଗତରେ ସେ ନାଗେଶ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ତେଲୁଗୁ, ମାଲାୟାଲମ, ହିନ୍ଦୀ ଏବଂ କନ୍ନଡ଼ ସମସ୍ତ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ କ୍ୟାରିୟରରେ ସେ ମୋଟ 1000ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପିଲାଦିନରୁ ତାଙ୍କର ଅଭିନୟ ପ୍ରତି ବେଶ୍ ଆଗ୍ରହ ରହିଥିଲା। ତାଙ୍କୁ ପିଲାଦିନରେ ହିଁ ଅନେକ ନାଟକରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। ତେବେ ନାଗେଶଙ୍କୁ ତାଙ୍କ ଅଭିନୟ ପାଇଁ ଅନେକ ପୁରସ୍କାରରେ ମଧ୍ୟ ପୁରସ୍କୃତ କରାଯାଇଛି। ଜଣେ ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଅଭିନେତା ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଅଖିଲ ମିଶ୍ର। ଅଖିଲ ପ୍ରଧାନମନ୍ତ୍ରୀ ସିରିଏଲରେ ତାଙ୍କର ଡେବ୍ୟୁ କରିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏପରିକି ହଜାରୋ ଖ୍ୱାଇସେ ଏସି, ଗାନ୍ଧୀ ମାଇ ଫାଦର ଚଳଚ୍ଚିତ୍ରରେ ଅଭିନୟ କରି ସେ ଅନେକ ପ୍ରଶଂସା ସାଉଁଟିଥିଲେ। ସେ କମେଡିଆନ, ସପୋର୍ଟିଂ ଆକ୍ଟର ଏହିପରି ଅନେକ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ କ୍ୟାରିୟରରେ ସେ ମୁଖ୍ୟତଃ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଦୋ ଦିଲ ବନ୍ଧେ ଡୋରି ସେ ଟେଲିଭିଜନ ସିରିଏଲ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଥିଲା। ତେବେ ଅଖିଲଙ୍କ ପରି ଜଣେ ଶ୍ରେଷ୍ଠ ଅଭିନେତା 21 ସେପ୍ଟେମ୍ବର 2023 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।